କେଏମ୍ଏମ୍ ପକ୍ଷରୁ ଉତ୍କଳ ଦିବସକୁ ବିରୋଧ। ବେଲପଡ଼ା, ରାଜ୍ୟ ସରକାର ତଥା କେନ୍ଦ୍ର ସରକାର କୋଶଳାଞ୍ଚଳକୁ ସବୁବେଳେ ଅଣଦେଖା କରି ଆସିଛି। ଏହାକୁ କେଏମ୍ଏମ୍ ବହୁ ପୂର୍ବରୁ ଦୃଢ଼ ବିରୋଧ କରିଆସୁଛି। ଉତ୍କଳ ଦିବସ ପାଳନ କୋଶଳାଞ୍ଚଳ ପ୍ରତି ଅଣଦେଖାର ସ୍ପଷ୍ଟ ଉଦାହରଣ। ଉତ୍କଳ ଓଡ଼ିଶାର ଏକ ଅଂଶ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଉତ୍କଳକୁ ସବୁବେଳେ ଅଧିକ ପ୍ରାଧାନ୍ୟ ଦେଇ କୋଶଳକୁ ଅଣଦେଖା କରୁଛନ୍ତି। କୋଶଳାଞ୍ଚଳର କଳା, ସଂସ୍କୃତି, ପରମ୍ପରାକୁ ସବୁବେଳେ ସରକାରଙ୍କ ପକ୍ଷରୁ ଅସମ୍ମାନ କରିବା ସହ ଅଞ୍ଚଳର ଉନ୍ନତିରେ ବାଧା ସୃଷ୍ଟି କରାଯାଉଛି। ଏଣୁ ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ କୋଶଳାଞ୍ଚଳର ବହୁ ସ୍ଥାନରେ ଉତ୍କଳ ଦିବସକୁ ଦୃଢ଼ ପ୍ରତିବାଦ କରାଯାଇଛି। ଏହି ଅବସରରେ ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ାଠାରେ କୋଶଳ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଜିତୁ ନାୟକଙ୍କ ନେତୃତ୍ୱରେ ଜୟ କୋଶଳ ନାରା ସହ କଳା ପତାକା ଦେଖାଇ ଉତ୍କଳ ଦିବସକୁ ଦୃଢ଼ ଭାବରେ ପ୍ରତିବାଦ କରାଯାଇଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ କୋଶଲ ରାଏଜ ମୁକ୍ତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଜନାର୍ଦ୍ଦନ ସିଂ, ସିପୁନ ଖମାରୀ, ଯୁଗଲ ମେହେର, ସଂଯୋଗ ସାହୁ, ସରୋଜ ନାୟକ, ନାରା ସେଠ, ନାରା ପୁଟେଲ ପ୍ରମୁଖ କୋଶଳ ସଂଗ୍ରାମୀ ସହ ବହୁ ଛାତ୍ର, ଯୁବକ ତଥା ଅନେକ ସଚେତନ ନାଗରିକ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।